ଏକଦମ ଚୁପ୍। ଭାଗ ନିଶା ନିଶା ନୁହଁ, ବୁଝିଲୁ? ଚୁପ୍।
ଏଇ, କଣ ଚୁପ୍? ଆରେ ଆଜି ଡଙ୍ଗା ଭସା, ସମୁଦ୍ର କୂଳରେ ସମସ୍ତେ ଅଛନ୍ତି, ଏଠି କେହି କୁଆଡ଼େ ନାହାନ୍ତି। ଏଠି ମାଇକି ଲାଗିଛି, ବାଜା ବାଜୁଛି, ବାଣ ଫୁଟୁଛି, ବେଲୁନି, ଚକିରି, ଖେଳନା କେତେ କଣ ଅଛି। ମତେ କାହିଁକି ଆଣିଲୁ କହିଲୁ? ମୁଁ ଯାଉଛି ଡଙ୍ଗା ଭସେଇବି।
ରହ।
ଆରେ କଣ ରହ? ଆମ ଭରତ କତିରେ ଯାତ୍ରା ହଉଛି, ତୋତେ କାହିଁକି ହଇରାଣ କରୁଛି କହିଲୁ? ମୁଁ ଯାଉଛି, ମୁଁ ଡଙ୍ଗା ଭସେଇବି।
ହଁ।
କଥା ଟିକେ ଶୁଣୁ, ଏଠି ଡଙ୍ଗା ଭସା ହଉଛି, ସମସ୍ତେ ସେଇଠି ଅଛନ୍ତି, ଏଠି କେହି କୁଆଡ଼େ ନାହାନ୍ତି। ମତେ ଡର ମାଡୁଛି।
ଡର ମାଡୁଛି?
ହଁ।
ତୁ କାହାକୁ ଡରୁଛୁ କିରେ ଶୁକ? କାହାକୁ ଡରୁଛୁ କହ କହ। ମତେ ଡରୁଛୁ? ମୁଁ ବାଘ ନା ଭାଲୁ? ଭୂତ ନା ଡାହାଣୀ?
ଏଇ ମୋ ଭାଇ କହୁଥିଲା ପଡ଼ିଲା ଝିଅ ଗୁଡାକ ବାଘଠୁ ଆହୁରି ଭୟଙ୍କର, ଡାହାଣୀଠୁ ଆହୁରି ଖତରନାକ। ନାଇଁ ବାବା ନାଇଁ, ସେମାନଙ୍କ ପାଲରେ ପଡ଼ିବା କଥା ନୁହଁ। ଏ ମୁଁ ଯାଉଛି, ମୋ ଭାଉଜ ମତେ ଡାକୁଥିବ, ମୁଁ ଡଙ୍ଗା ଭସେଇବି।
ଏଇ, ତୁ ଯିବୁନି?
ହଁ।
ଠିକ ଅଛି, ତୁ ଯା ଡଙ୍ଗା ଭସେଇବୁ, ମୁଁ ଯାଉଛି ପାରାଖଣ୍ଡରେ ଡେଇଁବି।
ଆ ଯା, ଡେଇଁ ପଡ, ଯା। ଏ, କୁଆଡ଼େ ଯିବୁ, କୁଆଡ଼େ ଯିବୁ?
ପାରାଖଣ୍ଡକୁ।
ଆରେ ତୁ ସେଠିକି କାହିଁକି ଯିବୁ?
ମୋ ଇଚ୍ଛା, ମୋ ମନ।
ଆରେ ସେଠି କିମ୍ଭୀର ଅଛନ୍ତି, ତୋତେ ଖାଇଯିବେ।
ଥାଆନ୍ତୁ, ସେଥିରେ ତୋର କଣ ଗଲା?
ଆରେ କିମ୍ଭୀର ଖାଇଲେ ତୁ ମରିଯିବୁ।
ମୁଁ ମଲେ କେତେ ନା ବଞ୍ଚିଲେ କେତେ?
ଏ ଭଗବାନ, ଏ ତୁ କାହିଁ ଏମିତି ହଉଛୁ କହିଲୁ? ତୋ ମନରେ କଣ ଅଛି କହିଲୁ?
ମୁଁ ଯାଉଛି ଡେଇଁବି।
ତୁ କଣ ସତରେ ଡେଇଁବୁ?
ହଁ।
ଏଇ ତୁ ଡେଇଁଆ ଡେଇଁଟା କାଲି ଗଲେ ହୁଅନ୍ତାନି?
ମାନେ?
ଆଜି ଯାତ୍ରା ହଉଛି, କେତେ ଲୋକ ଅଛନ୍ତି, ତୁ ଯଦି ଡେଇଁ ପଡ଼ିବୁ କିମ୍ଭୀର ତୋତେ ଖାଇଯିବ, ଯାତ୍ରାଟା ପୁରାପୁରି ବର୍ବାଦ ହେଇଯିବ। କାଲି ମଲେ ଏଇ ଯାତ୍ରା ନଥବ, ତୁ ମରିଗଲେ ମୁଁ ତୋ ପାଇଁ ଟିକେ ଭଲ କରିକି ଆସେ।
ଏଇ ଶୁକ, ତୁ ମୋ ପାଇଁ କାହିଁକି କାନ୍ଦିବୁ କିରେ?
ହଁ। ଓ। ନାଇଁ ନାଇଁ ନାଇଁ।
ମୋ ପାଇଁ କାହିଁକି କାନ୍ଦିବୁ କହ କହ, କାହିଁକି କାନ୍ଦିବୁ ମୋ ପାଇଁ କହ।
ଯିବି।
ନା କହ, କାହିଁକି କାନ୍ଦିବୁ?
ଆଉ ମତେ ଖୋଜୁଥିବ ଡଙ୍ଗା ବସେଇ।
ଆରେ ରହ।
ନୀଳ ଆକାଶର ଆମେ ଦୁଇଟି ପ୍ରେମ ପକ୍ଷୀ।
ଜଣଙ୍କ ପ୍ରେମ ପାଇଁ ଜଣେ ରହିଛି ସାଥୀ।
ଓ ନୀଳ ଆକାଶର ଆମେ ଦୁଇଟି ପ୍ରେମ ପକ୍ଷୀ।
ଜଣଙ୍କ ପ୍ରେମ ପାଇଁ ଜଣେ ରହିଛି ସାଥୀ।
ଆସୁ ଝଡ଼ ପବନ, ଆସୁ ଝଡ଼ ବରଷା,
ଅଛି ସାଥୀ ଅଛି ରେ ତୋର ଭରସା, ଚାଲିବି ତୋ ହାତ ଧରି।
ଗୋଟେ ଶୁଆ ଗୋଟେ ଶାରୀ, ଗୋଟେ ଶୁଆ ଗୋଟେ ଶାରୀ।
ଗୋଟେ ଶୁଆ ଗୋଟେ ଶାରୀ, ଗୋଟେ ଶୁଆ ଗୋଟେ ଶାରୀ।
ଥରେ ତାଙ୍କ ପଞ୍ଝାରେ ପଡ଼ିଗଲା ମଣିଷ ଆଉ ବଞ୍ଚିବନି ରେ ବାବା। ନାଇଁ ନାଇଁ ନାଇଁ, ମୁଁ ଯାଉଛି ଡଙ୍ଗା ଭସେଇ।
ରହ।
ଏ କଣ ରହ? ଏଠି କେହି କୁଆଡ଼େ ନାହାନ୍ତି, ସେଠି ସମସ୍ତେ ଅଛନ୍ତି। ଆଉ ଯଦି ଆମକୁ ଟିକେ ଦେଖିଦବ ନା, କଥା ସରିଲା।
ଦେଖନ୍ତୁ ନା।
କଣ ଦେଖନ୍ତୁ? ତୁ ମୋ ଭାଇକି ଜାଣିନୁ? ସେ ଗାଁ ମୁଖିଆ, ଯଦି ଆମକୁ ଦେଖିଦବ ତ ମତେ।
ଗାଁରୁ ବାହାର କରିଦବ।
ଆରେ, ମୁଁ ତ ସେଇଆ ଚାହୁଁଛି, ତତେ ଏ ଗାଁରୁ ବାହାର କରିଦିଅନ୍ତୁ ଆଉ ତୋ ସହିତ ମୁଁ ପଳେଇବି।
କଣ ଚାହୁଁଛୁ?
ଆଉ ଯଦି ତୋର ବାହାଘର କରିବେ ତାହେଲେ ମୁଁ ତୋ ସହିତ ବାହା ହେବି।
ତତେ କିଏ ବାହା ହବ ମା? ତୁ କଣ ଝିଅଟେ? ଆରେ ତୁ ପୁରା ଘୋଡ଼ାଟେ। ଆରେ ଫାକୁଲୁ ଫାକୁଲୁ ହେଇକି ଡେଉଁଛୁ। ଏ ଅନେଇଲୁ, ତୁ କାହା ଘର ବୋହୂ ହେଇପାରିବୁନୁ।
ଏଇ, ତୁ ମତେ କହିବୁନି କହୁଛି।
କଣ କହିବୁନୁ?
ତୁ ମୋ କଥା ଶୁଣୁନୁ ବୋଲି ତ।
ମୁଁ ଶୁଣୁନି?
ନା।
ମୁଁ ତୋ କଥା କଣ ଶୁଣୁନି?
ନା, ତୁ ମୋ କଥା ଯଦି ଶୁଣନ୍ତୁ ତାହେଲେ ମୁଁ କଣ ଏମିତି ହୁଅନ୍ତି?
କଣ? ଏଇ, ତୋ କଥା କଣ ଶୁଣିନି? ତୁ ତ ଭଲ ଜାଣିଛୁ ମୁଁ ନିଶା ଖାଇନି। ଝିଅ ପିଲା ହେଇକି ଭାଙ୍ଗ ନିଶା ଖାଉଛୁ।
ଆରେ ଆ,
ଏ ନାଇଁ, ମୁଁ ଯାଉଛି ଡଙ୍ଗା ବସେଇବି।
ଆରେ ଆ ନା ଶୁକ, ମତେ ଟିକେ ଧର।
ଏ ନାଇଁ, ମୋ ଭାଉଜ କହୁଥିଲା ଝିଅମାନଙ୍କୁ ଛୁଇଁବା କଥା ନୁହଁ, ଝିଅଙ୍କୁ ଛୁଇଁଲେ ମହାପାପ ହବ।
ଠିକ ଅଛି, ତାହେଲେ ମୁଁ ତତେ ଧରୁଛି।
କାଇଁ ଏମିତି ଅନଉଛୁ ଅନେଇଲୁ? ଆଉ ତୁ କଣ ମାଛ, ତୁ ମତେ ଧରୁଛୁ?
ଏ ଶୁକ, ମତେ ଟିକେ ଗେଲ କର। ମତେ ଅନ୍ଧାରକୁ ଭାରି ଡର ଲାଗେ ରେ ଶୁକ। ଶୁକ, ଏବେ ଧରା ପଡ଼ିଛୁ। ଓ, ମୁଁ ଜାଣିଥିଲି ତୁ ମତେ ଛାଡ଼ି କୁଆଡ଼େ ବି ଯିବୁନି। କଣ ମଜା ପାଇଗଲୁଟି? ଆରେ ଇଏ କଣ ଯେ ଏମିତି କାହିଁକି ହଉଛୁ ଯେ? ଓ, ଝିଅ ପିଲାଟା ହେଇକି ଡରୁନି, ଆଉ ତୁ ପୁଅ ପିଲାଟା ହେଇକି କଣ ଡରୁଛୁ ଯେ? ଏ ଜାଣିଛୁ, ମୋ ଭାଇ ନା ଆମ ଦି ଜଣଙ୍କର ବାହାଘର କରିବ ବୋଲି କହୁଥିଲା। ତୁ ମୋ ବର ହବୁ ଆଉ ମୁଁ ତୋର କନିଆ ହେବି। ଆଉ ତାପରେ
ଛାଡ଼ ମତେ,
ଆରେ, ତୁ ମତେ ବାହା ହବୁନି? ଠିକ ଅଛି, ତୋର ଏମିତି ଅବସ୍ଥା କରିବି ତୁ ମତେ ବାହା ପାଇଁ ରାଜି ହେଇଯିବୁ। କାଲି ସକାଳେ ତତେ ବାହା।
ଛାଡ଼ କହୁଛି, ଛାଡ଼ ମତେ। ସାଇ, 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 ଏ ସାଇ, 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 ଏ ସାଇ,
ଆରେ, ସକାଳ ହେଇଗଲାଣି, ଡଙ୍ଗା ଭସେଇବା କଥା। ଏ ମୁଣ୍ଡା, ଉଠ। ଆରେ ଉଠ। ଏ ମୁଣ୍ଡା, ଉଠ। ଆରେ ଉଠ। ତମେ କିଏ?
ମୁଁ ମାନେ ଇଏ ଯୋଉ
ମୁଁ ପଚାରୁଛି, ତମେ କିଏ? ତମେ ଏଠି କେମିତି ଆସିଲ? ଆରେ କିଛି କହୁନ କଣ ପାଇଁ? କେତେବେଳେ ଆସିଲ ତମେ? ମୁଁ ମାନେ ହେ ଭଗବାନ!
ମୁଁ ମାନେ।
ସାଇ, ଏ ସାଇ,
ସାରି, ତୁ ଏଠି କଣ କରୁଛୁ? ଆମେ ତତେ କେତେ ଆଡ଼େ ଖୋଜିଲୁଣି।
ଖୋଜିଲୁଣି ମାନେ ଅନେଇଲୁ, ସମୁଦ୍ର କୂଳରେ ମୁଁ ତୋତେ ମାଇଲେ ମାଇଲେ ବାଟ ଯାଇ ଖୋଜିକି ଆଇଲିଣି। ଦେଖିଲା ବେଳକୁ ତୁ ଆସି ଏଠି ନିରୋଳରେ ଡଙ୍ଗା ବସଉଛୁ। ଏଇ ଚାଲ ଚାଲ, ଆମ ଡଙ୍ଗା ବସା ସେତିକି ଥାଉ, ଚାଲ ଘରକୁ ଚାଲ ଚାଲ। ଆରେ
ସାରି, ଏ ବାବୁ କିଏ? ବାବୁ, ତମେ ଏଠି?
ଏଇ, ତୁଇ କଣ କାନ୍ଦୁ କାହିଁକି? କଣ?
ବାବୁ,
ତୁ କାନ୍ଦୁ କାହିଁକି?
ମୋ ସାରି ଏଠି କାନ୍ଦୁଛି, କଣ ହେଇଛି ବାବୁ? ବାବୁ, ମୁଁ କଣ ତମକୁ ପଚାରୁଛି ପରା?
କାଲି ରାତିରେ ମୁଁ ତମ ପାଖରୁ ଆସିବା ପରେ ସାଙ୍ଗମାନଙ୍କ ସହିତ ଟିକେ ନିରାଳକୁ ଚାଲି ଯାଇଥିଲି। ସେମାନେ ସମସ୍ତେ ଏଇ ବାଲିଆରେ ବସି ମଦ ପିଉଥିଲେ। ମୁଁ ମନା କରିବା ସତ୍ତ୍ୱେ ସେମାନେ ମୋତେ ବି ଜୋର କରି ମଦ ପିଆଇଦେଲେ। ମୋତେ ଖୁବ୍ ଜୋରରେ ନିଶା ହେଇଗଲା। ସେ ନିଶାଗ୍ରସ୍ତ ଅବସ୍ଥାରେ ସେମାନେ ମୋତେ ଛାଡ଼ି ଯାତ୍ରା ଭିତରକୁ ଚାଲିଗଲେ। ଆଉ ମୁଁ ଏକୁଟିଆ ଯାତ୍ରା ଭିତରକୁ ଗଲାବେଳକୁ ହଠାତ୍ ଅନ୍ଧାର ଭିତରେ ଗୋଟେ ଝିଅଟେ ମୋତେ ଜୋରରେ ଜାବୁଡ଼ି ଧରିଲା। ହେଲେ ମୁଁ ସତ କହୁଛି, ମୁଁ ଜାଣିଶୁଣି କିଛି ଭୁଲ କରିନି କି ଜାଣିଶୁଣି ତମ ଭଉଣୀର ଇଜ୍ଜତ ମୁଁ ନେଇନି।
ସାରି, ଏ ବାବୁ ଯାହା କହୁଛନ୍ତି ସେସବୁ କଣ ଠିକ? କଣ ସାରି, ଏ ବାବୁ ଯାହା କହୁଛନ୍ତି ସେସବୁ କଣ ସତ? ସାରି, ତତେ କଣ ଶୁଭୁନି?
ନାଇଁ ନାଇଁ, ମିଛ, ଏ କଥା ସବୁ ମିଛ କହିଦେ। ଏ ବାବୁ ଯାହା କହିଲା ସବୁ ମିଛ, କହ ମିଛ।
ସାରି ଆଉ ସେ ସାରି ହେଇନାହିଁ, ସେ ଏବେ କଳଙ୍କିନୀ ହେଇଯାଇଛି।
ମାରିଦେବି ତତେ। କଣ କଲୁ ତୁ? ଏଇ ଧୀବର ବସ୍ତିର ମୁଖିଆ ମୁଁ। ମୋ ଭୟରେ କେହି ପୁଅ ଝିଅ କାହାକୁ ଆଖି ଉଠେଇ ଚାହାନ୍ତିନି। ଶେଷରେ ତୁ ମୋ ଭଉଣୀ ହେଇ ଏତେ ବଡ ଭୁଲ କଲୁ କେମିତି?
ନାଇଁ ନାଇଁ, ତାର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ମୁଁ ତାକୁ ଏକା ଛାଡ଼ି ଚାଲି ଯାଇଥିଲି। ମୁଁ ଭାବିଲି ସେ ବି ମୋ ପଛେ ପଛେ ଚାଲି ଆସିବ, ହେଲେ ଦେଖିଲା ବେଳକୁ ସିଏ ଏଠି।
ସାରି ଯିବ, ସାରି ନିଶ୍ଚୟ ଯିବ। ସାରି ଏଇ ଗାଁରୁ ଯିବ, ନହେଲେ ଏ ଦୁନିଆରୁ ଯିବ। ଏଇ ବସ୍ତିରେ କେହି ଭୁଲ କଲେ ମୁଁ ସେମାନଙ୍କୁ ଶାସ୍ତି ଦିଏ। ଆଜି ସେମାନେ ବିଚାର କରିବେ। ସେମାନେ ଯାହା ଶାସ୍ତି ଦେବେ ତୁ ମାନିବା ପାଇଁ ବାଧ୍ୟ।
ଭାଇ, ଏ ଗାଁ ଲୋକମାନେ ମତେ ଗାଁରୁ ବାହାର କରିଦେବେ, ତୁ ସେମିତି କହନି।
ତୁ ମାନିବାକୁ ବାଧ୍ୟ। ତତେ ଏଇ ଗାଁ ଛାଡି ଚାଲିଯିବାକୁ ହବ।
ନାଇଁ ଭାଇ, ମୁଁ ତତେ ଛାଡ଼ି ରହିପାରିବିନି।
ଶହ ଶହ ଲୋକ ମୋ ଆଦେଶ ମାନନ୍ତି। ଆଜି ସେମାନଙ୍କ ନିଆଁକୁ ତତେ ମାନିବାକୁ ପଡିବ। ତତେ ତୋ କର୍ମର ଫଳ ଭୋଗିବାକୁ ପଡିବ। ଗାଁ ମୁଖ୍ୟ, ଗାଁ ନିଷ୍ପତ୍ତି, ଗାଁ ଲୋକଙ୍କର ନିଷ୍ପତ୍ତି ମୋ ନିଷ୍ପତ୍ତି। ଏଇଟା ଏଇ ଧୀବର ବସ୍ତିର ପରମ୍ପରା, ଏଇ ଧୀବର ବସ୍ତିର କାନୁନ।
ସାରେ ମୋ ସହିତ ଯିବ।
କାହିଁକି? ସିଏ କାହିଁକି ତମ ସହିତ ଯିବ? ନାଇଁ ନାଇଁ ନାଇଁ, ସିଏ ଏଇଠି ଆମ ବସ୍ତିରେ ରହିବ। ଯଦି ଗାଁ ଲୋକ ତା ବାହାର କରିଦିଅନ୍ତି, ସିଏ ମୋ ସାଙ୍ଗେ ଯିବ। ମୁଁ ଯୋଉଠି ରହିବି ସେ ସେଇଠି ରହିବ। ମୋ ଭାଇ କହିଛି ୟା ସହିତ ମୋର ବାହାଘର ହବ, ଇଏ ମୋ କନ୍ୟା ହବ ଆଉ ମୁଁ ୟା ବର ହେବି। ହେଲା, କହିଲା ମୋ ସାଙ୍ଗେ ଯିବ। ଏଇ, ମୁଁ ଠିକ କହିଲି ନା? ହେଁ, ତୁ ମୋ କନ୍ୟା ହବ, ମୁଁ ତ ବର ହେବି, ମୋ ପାଖରେ ରହିବୁ, ଠିକ କହିଲି ନା? ଆରେ ଏଇ
ସାରି ତୋ ଭାଗ୍ୟରେ ନାହିଁ ବୋଲି ନୁହେଁ ସୁଖ, ବରଂ ସାରି କପାଳରେ ତୁ ଲେଖା ହେଇନୁ।
ଏ ମନୋଜ ଭାଇ, ଏମିତି କହନା। ତୁ ଭାବୁଛୁ ନା ମୁଁ ଅଣ୍ଡାଟେ, ମୁଁ ସାରିକି ଖୁସିରେ ରଖିପାରିବିନି, ଭଲରେ ରଖିପାରିବିନି? ଏ ମନୋଜ ଭାଇ, ତୁ ଜାଣିନୁ ଆମ ବସ୍ତିରୁ ଯେତେ ଟୋକା ସମୁଦ୍ରକୁ ମାଛ ମାରିବାକୁ ଯାଆନ୍ତି, ସବୁଠୁ ଅଧିକା ଭିତରକୁ ମୁଁ ଯାଏ। ସମସ୍ତେ ମାଛ ଧରି ଡଙ୍ଗାରେ କୂଳକୁ ଫେରି ଆସିଲା ବେଳେ ମୋ ଡଙ୍ଗାରେ ସବୁଠୁ ଅଧିକା ମାଛ ଥାଏ। ସତ କହୁଛି, ମୁଁ ତ ଭଉଣୀକି ଖୁସିରେ ରଖିବି, ଭଲରେ ରଖିବି, ମୋ ସାରିର କିଛି ଅସୁବିଧା ହବନି। ତୋ ସାରିକି ମୋଠୁ ଅଲଗା କରନା, ମୁଁ ତାକୁ ଭଲରେ ରଖିବି।
ଏ ସୁଖ, ଏ ସୁଖ, ଭଲରେ ରଖିବା ପାଇଁ, ଖୁସିରେ ରଖିବା ପାଇଁ ତୋ